ରାଉରକେଲାରେ ହଇଜା ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଉରକେଲା ଗସ୍ତରେ ଯିବେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଂଜନ ମିଶ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବୈଠକ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତିର କାରଣ ଖୋଜିବାକୁ ହୋଇଥିବା 39ଟି ନମୁନା ପରୀକ୍ଷାରୁ 18ଟି ନମୁନାରେ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଠାବ ହେବା ପରେ ଚିନ୍ତା ବଢ଼ିଛି। ତେବେ ଯାହା ରାଉରକେଲାର ଆଇଜିଏଚ୍ ସମେତ 12ଟି ହସ୍ପିଟାଲରେ ଅସୁସ୍ଥଙ୍କର ଚିକିତ୍ସା କରାଯାଉଛି। ପର୍ଯ୍ୟାପ୍ତ ପରିମାଣର ହାଲୋଜେନ୍ ବଟିକା, ଓଆରଏସ୍ ପାଉଚ୍ ଆଦି ବଣ୍ଟାଯାଉଛି। ସ୍ୱାସ୍ଥ୍ୟକର୍ମୀ ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ପଠାଯାଇଛି। ତେବେ ଶୀଘ୍ର କିଭଳି ଭାବରେ ମୃତ୍ୟୁ ହାରକୁ କମାଯାଇପାରିବ ତା ଉପରେ ଉଦ୍ୟମ କରାଯାଉଛି। ବିଭିନ୍ନ ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ହଇଜା ସ୍ଥିତିକୁ ଦେଖି ଆସନ୍ତା 26ରୁ 28 ତାରିଖ ଯାଏଁ ରାଉରକେଲା ବାସନ୍ତୀ କଲୋନୀ ଡିଏଭି ପୋଖରୀ ନିକଟରେ ହେବାକୁ ଥିବା ଇଟ୍ ରାଇଟ୍ ଷ୍ଟ୍ରିଟ୍ ଫୁଡ୍ ମେଳାକୁ ମଧ୍ୟ ସ୍ଥଗିତ ରଖାଯାଇଛି।
ଯୋଉ ସିଚୁଏସନ ବିଷୟରେ ଆଲୋଚନା କରାଗଲା, ସଂଖ୍ୟା ଯୋଉ କେବଳ ରାଉରକେଲା ତ ବର୍ତ୍ତମାନ ସମସ୍ୟା ହେଉଛି ରାଉରକେଲା ବର୍ତ୍ତମାନ। ତେଣୁ ରାଉରକେଲାରେ କାହିଁକି କେସ୍ ବଢୁଛି, କଣ ପଦକ୍ଷେପ ନିଆଯାଇପାରିବ ସେ ବିଷୟରେ ଆଲୋଚନା ହେଲା। ସୁନ୍ଦରଗଡ଼ ମେଡିକାଲ କଲେଜରୁ 4 ଜଣ ଆସୋସିଏଟ୍ ପ୍ରଫେସର ସେଠି ଅଛନ୍ତି। ମେଡିସିନ ଜଣେ, ପେଡିଆଟ୍ରିକ ଜଣେ, ଆପଣଙ୍କର ପିଏସ୍ଏମ୍ ଡିପାର୍ଟମେଣ୍ଟରୁ ଜଣେ ଆଣ୍ଡ ଆପଣଙ୍କର ମାଇକ୍ରୋବାୟୋଲୋଜିଷ୍ଟ ଜଣେ, 4 ଜଣ ସେଠି ଅଛନ୍ତି। ସ୍ୱାସ୍ଥ୍ୟ ସଚିବ ଯିଏ ଗସ୍ତ କରୁଛନ୍ତି ତା ସହିତ ମୁଁ ବି ଯିବି କାଲି।